କୃଷକ ସେବା କେନ୍ଦ୍ର ଉଦ୍ଘାଟନ। ଯୁବ ଭାରତ କୃଷକ ସଂଘ ପକ୍ଷରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ କୁସୁନପୁରଠାରେ କୃଷକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଉକ୍ତ ସେବା କେନ୍ଦ୍ରକୁ ଜିଲ୍ଲା ଉପଦେଷ୍ଟା ନକୁଳ ଚରଣ ରାଉତ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଆଶାତରୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରକାଶ କରିଥିଲେ କି କୃଷକମାନଙ୍କ ପାଇଁ ଏହି କୃଷକ ସେବା କେନ୍ଦ୍ର ଏକ ବତିଖୁଣ୍ଟ ସଦୃଶ୍ୟ ପରି କାମ କରିବ। ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ରାଜକିଶୋର ସାମଲ ଯୋଗ ଦେବା ସହିତ ଜିଲ୍ଲା କାର୍ଯ୍ୟକର୍ତ୍ତା ନୃସିଂହ ଚରଣ ଭୂୟାଁ ଓ ଅକ୍ଷୟ ମିଶ୍ର, ବ୍ଲକ କର୍ମକର୍ତ୍ତା ଶିବପ୍ରସାଦ ଜେନା, ଆନନ୍ଦ ପାତ୍ର, ଯୋଗେନ୍ଦ୍ର ସାହୁ, ଲକ୍ଷ୍ମୀଧର କରଣ, ମଧୁସୂଦନ ସ୍ୱାଇଁ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ସେବା କେନ୍ଦ୍ରର ପରିଚାଳକ ଭାବେ ଶ୍ରୀ ପ୍ରଶାନନ୍ଦ ବିଶ୍ୱାଳଙ୍କୁ ସଂଘ ପକ୍ଷରୁ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୃଷକ ସେବା କେନ୍ଦ୍ରର ସମ୍ପାଦକ ସତ୍ୟବ୍ରତ ସ୍ୱାଇଁ ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମର ଯିଏ ମୁଖ୍ୟ ବିନ୍ଧାଣୀ, ଯିଏ ସଂସ୍ଥା ଯାହାକୁ ସମର୍ପିତ କରାହେଇଛି, ଜଣେ ଯୁବକ କୃଷକ ଏବଂ ଉଦୀୟମାନ ଯୁବକ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ବିଶ୍ୱାଳ, ଯିଏକି ଏଠି ଉପସ୍ଥିତ ଅଛନ୍ତି, ଯାହାକୁ କୃଷକ ସଂଘ ଆଜି ବିବେଚନା କଲା ଯେ ଧର୍ମଶାଳାକୁ ଦିଆଗଲା ଏସବୁ କେନ୍ଦ୍ର। ଏ କେନ୍ଦ୍ରର ବିଶେଷତ୍ୱ ଏତିକି ଆପଣମାନଙ୍କୁ କହିବି ଯେ ଆପଣମାନେ ତ ସମସ୍ତେ ଅନଲାଇନ୍ କାର୍ଯ୍ୟକ୍ରମ, ଇଣ୍ଟରନେଟ୍ କାର୍ଯ୍ୟକ୍ରମ ସହିତ ଜଡ଼ିତ। ତେବେ ଜନ ସେବା କେନ୍ଦ୍ର ସବୁ ଅଛି, ମୋ ସେବା କେନ୍ଦ୍ର ଅଛି, ଅନେକ କମ୍ପ୍ୟୁଟର ସଂସ୍ଥା ମଧ୍ୟ ଅଛି। ତେବେ କାହିଁକି କୃଷକ ସେବା କେନ୍ଦ୍ର ଆବଶ୍ୟକତା ପଡ଼ିଲା? କୃଷକ ମହାସଂଘ କାହିଁକି ଏ ସିଦ୍ଧାନ୍ତ ନେଲା? ତେଣୁ ସେ ସିଦ୍ଧାନ୍ତର ମୂଳ କାରଣ ହେଉଛି ଯେ ଭାରତବର୍ଷର 85%, 80% ଜନସାଧାରଣ ହେଉଛନ୍ତି କୃଷକ ଏବଂ ସେଇ କୃଷକମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ, ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ସୁଧୁରିଲା ନାହିଁ। ଏବଂ ବର୍ତ୍ତମାନ ଯାହା ସମସ୍ୟା ଆମେ ଉପଲବ୍ଧ କରୁଛୁ, ତ ଅନେକ ସମସ୍ୟା କହିବା ପାଇଁ ଏ ଜାଗା ନୁହେଁ। ବିଶେଷ କରିକିରି କୃଷକମାନଙ୍କର ଏ ଯେଉଁ ସମସ୍ୟା ପାଇଁ ତାଙ୍କର ଅସଚେତନତା, ଅନକନସିୟସନେସ୍, ଏଇଟା ହେଉଛି ମୁଖ୍ୟ ଦାୟୀ ହେଇଛି। ଯାହା ଯୋଜନା ତାଙ୍କ ପାଇଁ ଅଛି, ସେମାନେ ଜାଣିପାରୁନାହାନ୍ତି। ଆପଣମାନେ ମଧ୍ୟ ଜାଣିନାହାନ୍ତି ଆପଣମାନଙ୍କ ପାଇଁ କେତେ ଯୋଜନା ଅଛି ଏବଂ ସେ ଯୋଜନା କିଭଳି ଭାବରେ ଲୁଟ୍ ହେଉଛି। ତେଣୁ ତାକୁ ସବୁ ଜାଣିବା ପାଇଁ ଯେତେ ଅନଲାଇନ୍ କାର୍ଯ୍ୟକ୍ରମ, ଯେତେ ଅନଲାଇନ୍ ସ୍କିମ୍, ଯେତେ ପ୍ରକାର କୃଷକ ସୁବିଧା, କେଉଁଠି ବିହନ ଆସିବ, କେମିତି ସାର ଆସିବ, କେମିତି ହର୍ଟିକଲଚର ପ୍ରୋଗ୍ରାମ କ'ଣ ଅଛି, ଏଗ୍ରିକଲଚର ପ୍ରୋଗ୍ରାମ କ'ଣ ଅଛି, ଆପଣଙ୍କର ଫିସରୀରେ କ'ଣ ସବସିଡ଼ି ଆସୁଛି, କେମିତି ଭାବରେ ସବୁ ସରକାରୀ ଅନୁଦାନ ରହିଛି, ଏ ସବୁକୁ ଜାଣିବା ପାଇଁ ଏ କୃଷକ ସଂଘ ତରଫରୁ ପ୍ରତିଷ୍ଠା କରାଯାଉଛି ସାରା ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଆମେ କରୁଛୁ। ଆମେ ଗୋଟିଏ ଟଙ୍କା ବି ମଧ୍ୟ ଆମର ନେଇନୁ, କେବଳ ଗୋଟିଏ ରଖିଛୁ, ସେ ଜଣେ ସଭ୍ୟଟିଏ ହେଇଥିବ, ଆଜୀବନ ସଭ୍ୟ ହେଉ କି ଆକ୍ଟିଭ ସଭ୍ୟ ହେଉ। ଆକ୍ଟିଭ ସଭ୍ୟ ହେଲେ 50ଟି ଟଙ୍କା ଦେଉଥିବ, ଆଜୀବନ ସଭ୍ୟ ହେଲେ 1200 ଟଙ୍କା ଦେଉଥିବ। ତେଣୁ ଯଦି ଏତିକି ହିସାବରେ ତାର ଆମର ଯୋଗ୍ୟତା ଆଣିଲୁ, ଆମେ ତାଙ୍କଠୁ କିଛି ନେଉନୁ ବା ତାଙ୍କ ପ୍ରତି ଆମର କିଛି ନାହିଁ। କୃଷକ ଆମର କାର୍ଯ୍ୟକ୍ରମ ରହିଲା, ଆମେ ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ କହିବୁ ଯେ ଏଠି ଆମେ ଯେଉଁ ସଫ୍ଟୱେୟାର ଡେଭଲପ୍ କରିଛୁ, ଲକ୍ଷେ ପ୍ରକାର ଆପ୍ଲିକେସନ୍ ଆମେ ଦେହକୁ ସେବା ଯୋଗାଇ ପାରିବୁ। ତେଣୁ ଆପଣ ଏ ଠୁ ଜେଡ଼୍ କାର୍ଯ୍ୟକ୍ରମ ଯାହା ଅଛି ଏଇଠି ହେବ।
ରିପୋର୍ଟ ବଜ୍ରସଫତ।